ଆଜିଠୁ ଆରମ୍ଭ ହେଉଛି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ। ଭାରତୀୟ ସମୟ ଅନୁସାରେ ରାତି 7:30ରୁ ଆରମ୍ଭ ହେବ ମ୍ୟାଚ୍। ଆଜି ଡୋମିନିକାରେ ଖେଳାଯିବ ପ୍ରଥମ ଟେଷ୍ଟ ମ୍ୟାଚ୍। ଏହି ଟେଷ୍ଟ ଦୁଇ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ନବାଗତଙ୍କୁ ନେଇ ବିଶେଷ ରଣନୀତି ସହ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। 2019ରେ ଶେଷ ଥର ପାଇଁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଆସି 2-0ରେ ଟେଷ୍ଟ ସିରିଜ୍ ଜିତିଥିଲା ଭାରତ। ତେଣୁ ରେକର୍ଡ ଆଧାରରେ ଭାରତର ପଲ୍ଲା ଭାରି ରହିଛି। ସେପଟେ ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ୱେଷ୍ଟଇଣ୍ଡିଜ୍ ନୂଆ ଆଶା ନେଇ ଅଭିଯାନ ଆରମ୍ଭ କରିବାକୁ ପ୍ରସ୍ତୁତ ରହିଛି। ବିଶେଷ କରି ଭାରତର ଯୁବ ତାରକା ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଈଶାନ କିଶନଙ୍କ ଉପରେ ରହିବ ନଜର। ବୋଲିଂ ବିଭାଗ ଦେଖିବାକୁ ଗଲେ ପେସ୍ ବାହିନୀକୁ ନେଇ ମଇଦାନକୁ ଓହ୍ଲାଇବ ଭାରତ। ଅନ୍ୟପଟେ ଭାରତ ଭଳି ଶକ୍ତିଶାଳୀ ଦଳକୁ ହରାଇ ବିଶ୍ୱ କ୍ରିକେଟରେ ତାର ଅସ୍ତିତ୍ୱ ବଜାୟ ରଖିବାକୁ ପ୍ରୟାସ କରିବ West Indies. Bureau report, NNS Odia.